କାଣା ସମସ୍ୟା ସମ୍ମୁଖୀନ ହଉଛନ୍?
ଆଜ୍ଞା, ମୁଇଁ ଯଦୁମଣି ତ୍ରିପାଠୀ, ଦୁର୍ଗା ପୂଜା କମିଟି ଜଗନ୍ନାଥ ନଗରର ପୂର୍ବତନ ସଭାପତି ସମ୍ପାଦକ। ଆଜ୍ଞା ଦେଖୁନ୍, ଆମର ଯେନ୍ ଓଭରବ୍ରିଜ୍ର କାମ ହେଇଛି ଯେ ଅଧାତିଆ ଆମ ରେଲ୍ ଲାଇନ୍ର ସିଆଡ଼େ ରାସ୍ତା ଦୁଇ କଡ଼ରେ ପୁରା ଧୂଳି ବହୁତ ଉଡ଼ୁଛେ, ଯେନ୍ଟାକି ଲୋକମାନଙ୍କର ଯିବାର ଆସିବାରେ ଆକ୍ସିଡେଣ୍ଟ ବହୁତ ହଉଛେ, ଲୋକମାନଙ୍କର ଆଜମା ହେବା ବହୁତ ସମ୍ଭାବନା ଅଛେ। ଏବଂ ଜଗନ୍ନାଥ ନଗରରେ ଯେ ରାସ୍ତା ଓଭରବ୍ରିଜ୍ ତିଆରି ହଉଛେ, ସେଟା ବହୁତ ରୟତି ପ୍ଲଟ୍ ବି ଯାଉଛେ। ସେ ରୟତି ପ୍ଲଟ୍ର ଲାଗି କିଛି ଥଇଥାନ କରୁ ଏବଂ ଜଗନ୍ନାଥ ନଗର ଦୁର୍ଗା ପୂଜା ମଣ୍ଡପ ଏବଂ ହନୁମାନ ମନ୍ଦିର କେନ୍ତା ରକମ ରକ୍ଷା କରିବେ, ସେଥିର୍ଲାଗି ଆମ ସରକାରୀ ସ୍ତରରେ ପଦକ୍ଷେପ ନେଇକରି ସେଥିର୍ଲାଗି ଦୁଇ ତିନିଟା ମତାମତ କରିକରି ସେଟା ତିଆରି କଲେ ଟିକେ ଭଲ।
ଟ୍ରାଫିକ୍ ସମସ୍ୟା ବି ହଉଛେ, ଗେଟ୍ ପଡୁଛେ।
ହଁ ଆଜ୍ଞା, ଦୀର୍ଘ ସମୟ ଧରି ଟ୍ରାଫିକ୍ ଏଇଟା ଶହ ଶହ ଟ୍ରେନ୍ ପ୍ରତିଦିନ ଆମ ରେଲ୍ ଲାଇନ୍ରେ ଯାନା ଆନା କରୁ ଯାତାୟାତ କରୁଛେ। ଆଉ ଆମ୍ବୁଲାନ୍ସ ଗାଡ଼ି ଯେନ୍ଟାକି କାହାର ଗୋଟେ ଯଦି ଏମର୍ଜେନ୍ସି କାମ ଥିବା ବେଲେ ହୁଏତ ବହୁତ ଏଠାନେ ଡେଲିଭରି ବି ହେଇଯାଉଛନ୍, ଆଉ ଆମ୍ବୁଲାନ୍ସ ଗାଡ଼ି ବି ରହିଯାଉଛେ, ଆଉ ଟ୍ରାଫିକ୍ ସମସ୍ୟାର ବହୁତ ଅସୁବିଧା ହେଉଛି।
ତ କାଣା ଡିମାଣ୍ଡ କରୁଛନ୍ ଆପଣ?
ଆମର ଡିମାଣ୍ଡ ହେଲା ଆଜ୍ଞା, କେନ୍ତା ରକମେ ଟ୍ରାଫିକ୍ ସମସ୍ୟାକେ ସମାଧାନ କରବା ଲାଗି ଓଭରବ୍ରିଜ୍ଟା ଜଲ୍ଦି ହେଇଯିବା, ଯେତେ ଜଲ୍ଦି ହେଇପାରବା, ସେଥିର୍ଲାଗି ଏଇଟା ଆମର ଦାବି।
ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ?
ଯଦି ଆଜ୍ଞା ଆମର ଯେତ୍କି ଇହାଦେ ଆମର ଦାବି ଲାଗି ଆମେ ରଖିଛୁ, ଯଦି ଆମର ଦାବି ପୂରଣ ନାଇଁ ହେବା, ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇ କରି ଯଦି ଦରକାର ପଡ଼ବା ତହସିଲ ଅଫିସ, କଲେକ୍ଟର ଅଫିସ, ଦରକାର ପଡ଼ବା ବିଧାନସଭା ବି ଘେରାଉ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ସଂସଦ।